ଭୁବନେଶ୍ୱର ତଥା 18/2/2026 ରିଖରେ ପ୍ରିୟ ଖବରର ଦ୍ୱାଦଶ ସ୍ଵନକ୍ଷତ୍ର ଉତ୍ସବ ଜୟଦେବ ଭବନ ପ୍ରେକ୍ଷାଳୟରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତ ପ୍ରତିଭାମାନଙ୍କର ପ୍ରତିଭାରେ ସେମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ବହୁତ କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ସେମାନେ ଏଠାରେ ସମ୍ମାନିତ ମଧ୍ୟ ହୋଇଥିଲେ।
କିନ୍ତୁ ବିଚଳିତ କଲା ଭଳି ଉତ୍ତର ଆସୁଛି। କେତୋଟି ତାଙ୍କୁ ଭଲ ଲାଗୁଥିବା ଖବର ଛାଡ଼ି।
ସକ୍ରିୟ କରିବା, ଏଥିରେ ଇଏ ଗଣମାଧ୍ୟମର ବିଶେଷ ଭୂମିକା ଅଛି, ଯେଉଁଥିପାଇଁ ଆମେ କହୁଛେ ଯେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବରେ ଏ ଯେଉଁ ଖବରକାଗଜ କାମ କରୁଥାଏ, ଯେଉଁଥିପାଇଁ ଆମେ ତାକୁ କହୁଛେ fourth pillar of the democracy। ଆପଣମାନେ ଗୋଟିଏ ପ୍ରକୃତରେ ସବୁବେଳେ।
ମୁଁ କ୍ଲାସ୍ 8ର ଛାତ୍ରୀ। ମୋ ନାଁ ହେଉଛି ଅନନ୍ୟା। ମୁଁ ଶ୍ରୀ ସତ୍ୟସାଇ ହାଇସ୍କୁଲର ଛାତ୍ରୀ। ଆଜି ଏହି ଟ୍ରଫି ଆୱାର୍ଡ଼ ପାଇକି ବହୁତ ଖୁସି ମନେ କରୁଛି ଏବଂ ଆଉ ସବୁବେଳେ ଏମିତି ଟ୍ରଫି ଏବଂ ଆୱାର୍ଡ଼ ପାଇବାର ଆଶା କରୁଛି।
ଆୱାର୍ଡ଼ଟା ଭଲ ନା ନାହିଁ, ଆପଣଙ୍କର ଫ୍ୟୁଚରରେ ବାପା ମାଆଙ୍କର ସ୍ୱପ୍ନ ସାକାର କରିବା ଠିକ୍?
ଫ୍ୟୁଚର ବାବା ମାଆଙ୍କର ସ୍ୱପ୍ନ ସାକାର।
ଆଜି ଯେଉଁ ଆୱାର୍ଡ଼ ପାଇଲେ, ଏହାର ଶ୍ରେୟ କାହାକୁ ଦେବେ, ବାବାକୁ ନା ମାମାକୁ?
ବୋଥ୍।
କୋଉଥିପାଇଁ ଆୱାର୍ଡ଼ ପାଇଲେ?
ଆଉ ମୋର ସଫଳତା ପାଇଁ, ମାନେ ଭଜନ କମ୍ପିଟିସନ୍ ଆଉ ଡ୍ରଇଂ କମ୍ପିଟିସନ୍।
ଭଜନ ଗାଆନ୍ତି?
ତମେ ଯୋଉ ହଁ।
ଗୋଟେ ପଦ ଭଜନ ଗାଇପାରିବ?
ଇଆଡ଼େ ଏଠିକି ଅନେଇକି।